ଧନ୍ୟ କହିବ ମୋତେ। ଯେଉଁଠି ତୁମ ଭଳି ଉତ୍ତମ ଶାସକ, ସେଇଠି ମୋ ଝିଅ ଅଗ୍ନିଶିଖା ତୁମର ଧର୍ମ। ମୋ ପରି ଶ୍ୱଶୁର।
କୁଶଳ ତ?
ହଁ ଭଣଜା, ଏ ମଣିପୁର ରାଜ୍ୟରେ ସମସ୍ତେ କୁଶଳ, କୌଣସି ବି ଅସୁବିଧା ନାହିଁ।
ସତେ କହୁଛନ୍ତି ମାମୁଁ?
ହଁ ଭଣଜା, ମୁଁ ସତ କହୁଛି।
ଧନ୍ୟବାଦ ମାମୁଁ। ଆଜି ଆପଣଙ୍କ ଏ ବାକ୍ୟ ଶୁଣି ଗର୍ବରେ ମୋ ଛାତିଟା ଫୁଲେଇ ଉଠିଲା।
ଭଣଜା।
ହଁ ମାମୁଁ। ହେଲେ ମାମୁଁ, ଆପଣଙ୍କ ପାଖରେ ମୋର ଜରୁରୀ କାମଟିଏ ଅଛି।
କି କାମ ଭଣଜା?
ତାହେଲେ କହିବି ମାମୁଁ?
ତାହେଲେ କୁହନ୍ତୁ।
ତୁମେ ତ ଜାଣିଛ ମାମୁଁ।